ନେତାଜୀ ସୁଭାଷ ବୋଷ ଓ ଆମ ଓଡ଼ିଶାର ସୁରେନ୍ଦ୍ର ସାଏ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ସେ ଦୁଇ ଜଣଙ୍କର ଜନ୍ମବାର୍ଷିକ। ସେମାନେ ଯେଉଁ ମିସାଲ ଆମ ପାଖରେ ଛାଡ଼ିକି ଯାଇଛନ୍ତି, ତାକୁ ଆମେ ଆଜି ମନେ ପକାଇବା ଉଚିତ। ଏଇ ଆନ୍ଦୋଳନୀ ସଂଗ୍ରାମୀ ତାଙ୍କର ଯୋଗୁଁ ଆଜି ଆମ ଦେଶ ସ୍ୱାଧୀନତା ହେଇଛି। ଆଉ ବିଭିନ୍ନ ତାଙ୍କର ଆଦର୍ଶକୁ ଆମେ ଏବେ ବି ମଧ୍ୟ ତାର ଇଏ ଅଛି। ଯଦି ବି ହିଂସାକୁ ଆମେ ଗ୍ରହଣ କରିବା ଉଚିତ ନାହିଁ, ସବୁବେଳେ ହିଂସାଟା ଗ୍ରହଣୀୟ ନାହିଁ। ତଥାପି ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଆମ ଭାରତକୁ ସ୍ୱାଧୀନ କରିବା ପାଇଁ, ତାର ବହୁତ ସୁନ୍ଦର ଭାବରେ ସେ ସେତେବେଳେ ଦୁର୍ଦ୍ଦଶ ବ୍ରିଟିଶ ଶାସକ ବିରୋଧରେ ସେ ସଂଗ୍ରାମ ଜାରି ରଖିଥିଲେ। ଆଉ ସୁରେନ୍ଦ୍ର ସାଏ ମଧ୍ୟ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ତାଙ୍କୁ ମଧ୍ୟ ଏଇ ଯେଉଁ ତାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ମୁଁ ଦୁଇ ଜଣଙ୍କୁ ନମନ କରୁଛି। ବିଶିଷ୍ଟ ବ୍ୟକ୍ତି ଯେଉଁ ମତବ୍ୟକ୍ତ କରୁଛନ୍ତି, ସେ ବିଷୟରେ ଆଗକୁ ଆମର ବିଚାର କରାଯିବ, କ'ଣ କରାହବ ତାର, ଯେମିତି ଜିଲ୍ଲା ସ୍ତର ହେଉ କି ସବୁ ସ୍ତରରେ କେମିତି ଆହୁରି ବ୍ୟାପକ ହେବ ତାର ଜନ୍ମ ବାର୍ଷିକ ପାଳନ କରିବା ପାଇଁ, ତାକୁ ଭବିଷ୍ୟତରେ ଆମେ ବିଚାରକୁ ନେବୁ।
ଶ୍ରୀଯୁକ୍ତ ମୁରଲୀ ମୋହନ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ ଜୟନ୍ତୀରେ ପ୍ରତିବର୍ଷ ଆମେ ଏଇ ସୁଭାଷ ଜୟନ୍ତୀରେ ଆମେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ, ତା ସହିତ ଆମର ଘୋଷ, ଯୋଉଟାକି ବ୍ୟାଣ୍ଡ ବୋଲି କୁହାଯାଏ, ବ୍ୟାଣ୍ଡ, ଆଉ ସେମାନଙ୍କୁ ନେଇକି ଆମେ ସୁଭାଷ ନଗରରେ ପହଞ୍ଚୁ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। ଆଉ ଏଇ ତ ପ୍ରଶାସନ ତରଫରୁ ଏଇ 2 ବର୍ଷ ହେଲା ଆରମ୍ଭ କରିଛନ୍ତି, କିନ୍ତୁ ଆମେ ତ ଅତୀତରୁ ଆମର ସେଇ ପରମ୍ପରା ଚାଲିଛି, ସେଇ ପରମ୍ପରା ବଜାୟ ରହିବ। ଆଜି ଆମେ ସକାଳ ଭୋର 8ଟା ବେଳେ ଶିଶୁ ମନ୍ଦିରରୁ ଘୋଷ ବାହିନୀ ବ୍ୟାଣ୍ଡ ସହିତ ଅନ୍ୟ ଭାଇ ଭଉଣୀମାନଙ୍କୁ ନେଇ ଯାଇଥିଲୁ। ଗୁରୁଜୀ ଗୁରୁମା ମଧ୍ୟ ଆମ ସହିତ ଯାଇଥିଲେ। ଶୋଭାଯାତ୍ରା, ସୁନ୍ଦର ଶୋଭାଯାତ୍ରା ଯାଇଥିଲୁ। ରାଜମାର୍ଗରେ ଶୋଭାଯାତ୍ରା କରି ଆମେ ସୁଭାଷ ନଗର ଠାରେ ପହଞ୍ଚିଥିଲୁ।
ମୋ ନାଁ ସୁରେଶ କୁମାର ମିଶାଲ, ସୁଭାଷ ନଗରର ବାସିନ୍ଦା। ଆଗରୁ ଏ ସୁଭାଷ ନଗର ପ୍ରତି ସୁଭାଷ ନଗର ବୋଲି ନାଁ ନଥିଲା, ପାର୍ଲା ସାହି ଥିଲା। ଆକୁ ମୁଁ 1987 ମସିହାରେ ଗ୍ରାଜୁଏସନ କରିକି ସୁଭାଷ ବୋଷଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଏଇ ସାହିକୁ ସୁଭାଷ ନଗର ବୋଲି ଦେଲି। ସୁଭାଷ ନଗରଙ୍କର ଆଇଡିଓଲୋଜି ଉପରେ ଲୋକଙ୍କର ରିଫର୍ମ ଆସିବ, ସୋସିଆଲ ରିଫର୍ମ ଆସିବ ବୋଲା ଉଦ୍ଦେଶ୍ୟରେ ଆକୁ ସୁଭାଷ ନଗର ବୋଲି ନାଁଟି ବି ଦିଆଗଲା। ଆଉ ସୁଭାଷ ବୋଷଙ୍କର ମୂର୍ତ୍ତି ବି 1995 ମସିହାରେ ବସାଗଲା ଓ ସୁଭାଷ ନଗର ଭାବରେ ଏଇ ସାହିଟା ପରିଚୟ ହେଲା। ସେଥିରେ ହିଁ ମୋର ପରିଚୟ। ପୂର୍ବଜ ମାନେ ମୋର ବଡ ବାପା, ତାଙ୍କ ନାଁ ଅଛି ଗୋରା ମିଶାଲ। ସେ ଯେତେବେଳେ ତାଙ୍କର ବୟସରେ ଏଇଠି ପାରଳାଖେମୁଣ୍ଡିରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କ ଦ୍ଵାରା ଏଇଠି ସୈନ୍ୟ କରାହଉଥିଲା, ମାନେ ସୈନ୍ୟମାନଙ୍କୁ ଇଏ କରାହଉଥିଲା, ଆପଏଣ୍ଟମେଣ୍ଟ କରାହଉଥିଲା। ସେ ସମୟରେ ନିକଟସ୍ଥ ହାଟପଦାରେ ଯେତେବେଳେ ସୈନ୍ୟମାନେ ସାମନ୍ତକୁ, ମାନେ ଯୁବକମାନଙ୍କୁ ସୈନ୍ୟରେ ମିଶା ଯାଉଥିଲା, ସେ ସମୟରେ ମୋ ବଡ ବାପା ସୈନ୍ୟରେ ମିଶିଥିଲେ, ମିଲିଟାରୀରେ। ତାପରେ ତାଙ୍କର 8 ବର୍ଷ ପରେ ରିଟାୟାରମେଣ୍ଟ ହେବାର ଥିଲା। 8 ବର୍ଷର ରିଟାୟାରମେଣ୍ଟରେ ସେମାନେ ଅନ୍ୟ ଦଳକୁ ଯିବା ପାଇଁ ଆମର ଆଗ୍ରହ ପ୍ରକାଶ କରି ସେମାନେ ପଠାଯାଉଥିଲା। ସେ ସମୟରେ ମୋର ବଡ ବାପା କଣ ନେତାଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜାଦ ହିନ୍ଦ ଫୌଜରେ ଜଏନ କଲେ। ତାପରେ ସେ ସେପଟେ ସେପଟେ ରହିଲେ। ମଣିପୁରରେ ଯେତେବେଳେ ଆଜାଦ ହିନ୍ଦ ଫୌଜର ଯୁଦ୍ଧ ହେଲା, ସେତେବେଳେ ମୋ ବଡ ବାପାଙ୍କ ମରିଗଲେ। ଆଉ ବଡ ବାପାଙ୍କର ଶବ ବି ଆମେ ସତ୍କାର କରିବା ପାଇଁ ମୋ ବାପା ମାନେ କିଏ ପାଇନାହାନ୍ତି। ସେ ଅନୁସାରେ ସୁଭାଷ ବୋଷ ପାଇଁ ବୋଲି ଆମର ଗୋଟେ ଲୋକ ଆମ ଦେହରୁ ମଧ୍ୟ, ଆମ ପରିବାର ମଧ୍ୟ ଶହୀଦ ହେଇଛନ୍ତି ବୋଲି ଆଦର୍ଶ ମୋର ଆଗରୁ ଥିଲା। ତାପରେ ମୁଁ ଶିକ୍ଷିତ ହେବା ପରେ ଏଇ ସୁଭାଷ ବୋଷର ଆଦର୍ଶ ଅଲଗା ପ୍ରକାର ଗୋଟେ ପ୍ରତିକ୍ରିୟା ମୋ ପାଖରେ ଆସିଲା। ସେ ପ୍ରତିକ୍ରିୟା ସୁଭାଷ ବୋଷ ଉପରେ ଏତେ ଆଦର୍ଶମନ୍ତ ଲୋକ, ଯାହାର ହାତରେ ଅବଶ୍ୟ ଭାରତ ସ୍ୱାଧୀନ ଅଲଗା ପ୍ରକାର ହେଇପାରେ, କିନ୍ତୁ ସୁଭାଷ ବୋଷ ତାର ମୁଖ୍ୟ କାରଣ ଏଇଟା ମୁଁ ଜାଣୁଥିଲି। ଭାରତ ସ୍ୱାଧୀନତା ପାଇଁ ସୁଭାଷ ବୋଷ ହିଁ ମୁଖ୍ୟ କାରଣ। ତାଙ୍କର ଦ୍ଵାରା ଯୋଉ ଭୟଭୀତ ହେଇଥିଲେ ଯେ ସୁଭାଷ ବୋଷ ସହିତ ଯୁଦ୍ଧ କରିବେ ନା ଇଟାଲୀ ସହିତ ଯୁଦ୍ଧ କରିବେ ନା ଆଉ କାହା ସହିତ ଯୁଦ୍ଧ କରିବେ, ଏ ପ୍ରକ୍ରିୟାରେ ସେମାନେ ଭାରତ ଛାଡ଼ିଦେବା ହିଁ ଉଚିତ ହେବ ବୋଲି ଯେତେବେଳେ ଛାଡ଼ିଦେଲେ, ତା ମହାତ୍ମା ଗାନ୍ଧୀଙ୍କ ସମୟରେ ଆସିଲା। କିନ୍ତୁ ସୁଭାଷ ବୋଷ ଓ ମହାତ୍ମା ଗାନ୍ଧୀ ଭିତରେ ଯୋଉ ପ୍ରଭେଦଟା ରହୁଛି, ମାନେ ଭାରତର ଯୋଉ ପ୍ରକାର ନେତୃତ୍ୱ ନେଉଥିଲେ ଚରମପନ୍ଥୀ ଗରମପନ୍ଥୀ ବୋଲିକି, ସେଇ ଭିତରେ ସୁଭାଷ ଚନ୍ଦ୍ର ବୋଷ ଜଣେ ଥିଲେ। ଏ ପ୍ରକାର ପ୍ରସଙ୍ଗ ନ ହଉ। ଯିଏ ବି କରିଛନ୍ତି, ସେ ଭାରତର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛନ୍ତି। ସେମାନେ ସବୁବେଳେ ମହାନ, ସେମାନେ ସବୁବେଳେ ଆଦର୍ଶ ବୋଲିକି ମୋର ଉଦ୍ଦେଶ୍ୟ। ଖାଲି ମତଭେଦ ଏଇଥିପାଇଁ ଥିଲା ଯେ ସୁଭାଷ ଚନ୍ଦ୍ର ବୋଷ ମାରିକି ଦେଶ ଆଣିବା, ସାଲିସ କରିକି ଆଣିବା ନାହିଁ ବୋଲି ଭାବୁଥିଲେ। ମହାତ୍ମା ଗାନ୍ଧୀ କଣ କହୁଥିଲେ ମାନେ ସତ୍ୟାଗ୍ରହ ଓ ଶାନ୍ତିରେ ଦେଶ ଆଣିବା। ଏ ଦିଟାର ପନ୍ଥା ଭିନ୍ନ ଥିଲା ଛାଡ଼ିଦେଲେ ଆଦର୍ଶଟା ଗୋଟିଏ। ସମସ୍ତେ ଚାହୁଁଥିଲେ ଭାରତ ସ୍ୱାଧୀନ ହଉ, ଆମେ ସମସ୍ତେ ସ୍ୱାଧୀନ ପ୍ରାପ୍ତ ହଉ, ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ନିଜ ହାତରେ ନିଜ ଗଢ଼ିପାରିବା ଭଳିଆ ବ୍ୟବସ୍ଥା ହଉ। ଦି ଜଣଙ୍କ ସେଇ କାହିଁ ଆଦର୍ଶ।